ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ମାହୋଲ ବେଶ ସରଗରମ ହେବାରେ ଲାଗିଛି। ଆମେ ପହଞ୍ଚିଛୁ କଟକ ଜିଲ୍ଲାର ସଦର ବ୍ଲକ ପରମହଂସ ପଞ୍ଚାୟତରେ। ଆଉ ପରମହଂସ ପଞ୍ଚାୟତରେ ଆମ ପାଖରେ ଜଣେ ସାମିଲ ହେଇଯାଇଛନ୍ତି ସରପଞ୍ଚ ପ୍ରାର୍ଥୀ, ଯିଏ ଅଶୋକ ପାତ୍ର ଅଛନ୍ତି। ତାଙ୍କର ଯୁବ ସମାଜକୁ ନେଇକରି ସେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି। ଆଉ ପୂର୍ବରୁ ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ ରହିଥିଲା, ସେ ସାମାଜିକ କାର୍ଯ୍ୟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ତାଙ୍କର ଯେଉଁ ଦଳ ବଳ ଆଜି ରଖିକିରି ସେମାନେ ଲୋକଙ୍କ ସାମ୍ନାକୁ ଯାଉଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ଆଉ ବର୍ତ୍ତମାନ ଆଉ ମାତ୍ର 2 ଦିନ ହାତରେ ଅଛି। ଆଜି ପ୍ରଚାର ଶେଷ ହେଉଛି, ଆଉ 2 ଦିନ, ଆସନ୍ତା 16 ତାରିଖ ବୁଧବାର ଦିନ ଭୋଟ ଗ୍ରହଣ ହେବ। ଭୋଟ ବାକ୍ସରେ କାହାର ଭାଗ୍ୟ ଆସିବ, ସେ କଥା ଆମେ କହିପାରିବା ନାହିଁ। ତଥାପି ଯେଉଁଭଳି ଭାବେ ଅଶୋକ ପାତ୍ର ସରପଞ୍ଚ ପ୍ରାର୍ଥୀ ପରମହଂସ ପଞ୍ଚାୟତର, ସେ ତାଙ୍କର ଯେଉଁ ଯୁବ ସମାଜକୁ ଦେଖିଲେ ପ୍ରକୃତ ତାଙ୍କ ପ୍ରତି ଅଧିକରୁ ଅଧିକ ସମର୍ଥନ ରହିଥିବା ଆମକୁ ସୂଚନା ଆସୁଛି। ଆମ ପାଖରେ କିଛି ଅଛନ୍ତି, ପଞ୍ଚାୟତର ଲୋକ ଅଛନ୍ତି। ଆପଣ ଅଶୋକ ପାତ୍ରକୁ ଜାଣିଛନ୍ତି, ଆପଣ କାହିଁକି ତାଙ୍କୁ ସମର୍ଥନ କରୁଛନ୍ତି? ଆଉ ବର୍ତ୍ତମାନ ଯୋଗ୍ୟତା ଦେଖୁଛନ୍ତି ନା ଅନ୍ୟ କିଛି ଅଲଗା ଦଳ ବଳ ଦେଖିକିରି ଭୋଟ ଦେଉଛନ୍ତି? କେମିତି ସମର୍ଥନ କାହାକୁ ଦେଉଛନ୍ତି?
ନାଇଁ, ଆମେ ଅଶୋକ ପାତ୍ରଙ୍କୁ ବହୁତ ପୁରୁଣା ରାଜନେତା ହିସାବରେ ବହୁତ ଆଗରୁ ଜାଣିଛୁ। ତାଙ୍କ କାର୍ଯ୍ୟକ୍ରମ 20 ବର୍ଷ ହେଲା ସିଏ ପଞ୍ଚାୟତ ପାଇଁ ରାଜନୀତି କରିଚାଲିଛନ୍ତି। ତାଙ୍କ କାର୍ଯ୍ୟକ୍ରମ ବହୁତ ଭଲ, ଲୋକ ବହୁତ ତାଙ୍କୁ ଚାହୁଁଛନ୍ତି, ବହୁତ ସପୋର୍ଟ ଅଛି ତାଙ୍କ ପ୍ରତି। ଆଉ ବହୁତ ମାସ୍ ମାନେ ପଞ୍ଚାୟତ ସମସ୍ତେ ଚାହୁଁଛନ୍ତି ଅଶୋକ ପାତ୍ର କେମିତି ଏ ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ ବୋଲି। ତେଣୁ ଅଶୋକ ପାତ୍ର ହିଁ ଜିତିବାର ଦରକାର। ଏ ଯେଉଁ ପଞ୍ଚାୟତ ଦୁର୍ନୀତି କେମିତି ମୁକ୍ତ ହେବ ପଞ୍ଚାୟତ ଚାହୁଁଛି। ତେଣୁ ଅଶୋକ ପାତ୍ର ହିଁ ଆମର ବିକଳ୍ପ ପଞ୍ଚାୟତରେ ସରପଞ୍ଚ ହେବା ପାଇଁ।
ଆପଣ ଶୁଣୁଥିଲେ, ବିକଳ୍ପ ହେଉଛନ୍ତି ଅଶୋକ ପାତ୍ର। ଯେହେତୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଆଜି ଯୁବ ସମାଜ ବାହାରି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ କ'ଣ କହିବେ ଆପଣ, ଯଦି ଜଣେ ଜଣାଶୁଣା, ଜଣେ ମୁରବୀ ଶ୍ରେଣୀୟ ଲୋକ ପଞ୍ଚାୟତରେ, ଆପଣ କେମିତି ଦେଖୁଛନ୍ତି କେଉଁ
ଅଶୋକ ପାତ୍ରଙ୍କର ପିଲାବେଳର ସାଙ୍ଗ ମୁଁ, ତାଙ୍କ ସହିତ ପାଠ ପଢ଼ିଛି। ତାଙ୍କର ପାରିବାରିକ ସମ୍ପର୍କ ମୋ ସହିତ ଅତି ଭଲ। ମୁଁ ଏଇ ପଞ୍ଚାୟତରେ ଆଜିକି 20 ବର୍ଷ ହେଲାଣି ଭୋଟ ଦେଉଛି, କିନ୍ତୁ ଏଇଭଳିଆ ପ୍ରାର୍ଥୀ ଜଣେ ଜିତିବେ ବୋଲିକି ମୋର ଯେଉଁ ଆଶା ଆଉ ଆକାଂକ୍ଷା ଅଛି, ସମସ୍ତେ ଚାହୁଁଛି ସମସ୍ତେ ଆକୁ ଏକମତ ହୁଅନ୍ତୁ ଆଉ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ତାଙ୍କୁ ଦିଅନ୍ତୁ। ସିଏ ମୋ ଭାଇ ଅଶୋକ ଭାଇ, ଆଙ୍କ ପାଖରେ ଆମେ ଚିର ଋଣୀ ହେଇକି ରହିବୁ। ପଞ୍ଚାୟତକୁ ଏମିତିଆ ଗୋଟେ ଜଣେ ସରପଞ୍ଚ ନିହାତି ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସରପଞ୍ଚ, ଆପଣ ଦେଖୁଥିବେ ତାଳି ବର୍ଷା ହେଉଛି କୋଭଳି ଭାବେ ଯୁବ ସମାଜ ଆମ ପାଖରେ ଅଛି। ଆମ ପାଖରେ ଆଉ ଜଣେ ଚାଚା ଅଛନ୍ତି। ଚାଚା, ବର୍ତ୍ତମାନ ନିର୍ବାଚନ ଆଉ 2 ଦିନ ମାତ୍ର ଅଛି, ଆପଣ କେଉଁ ଭଳିଆ ବ୍ୟକ୍ତି ଚାହୁଁଛନ୍ତି ସରପଞ୍ଚ? ପରମହଂସ ପଞ୍ଚାୟତର ସରପଞ୍ଚ ଆବଶ୍ୟକତା ରହିଛି, ଦରକାର ରହିଛି, କେଉଁ ଭଳିଆ ପ୍ରାର୍ଥୀ?
ଆମ ଭାଇ ଅଶୋକ ଭାଇଙ୍କ ଅଞ୍ଚଳ।
ପ୍ରାର୍ଥୀ ଭାବେ କାହିଁକି ଠିଆ ହେଇଛନ୍ତି?
ଚଳିତ ନିର୍ବାଚନରେ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ କାହିଁକି ଠିଆ ହେଇଛନ୍ତି? କ'ଣ ଉଦ୍ଦେଶ୍ୟ ରଖିଛନ୍ତି? ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ? ଆପଣଙ୍କ ପଞ୍ଚାୟତର ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଛୋଟବେଳୁ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି। ପଞ୍ଚାୟତର ବିଭିନ୍ନ ସମସ୍ୟା ସହିତ ବି ମୁଁ ଜଡ଼ିତ ଅଛି। ପଞ୍ଚାୟତର ସମସ୍ୟା କେମିତି ସମାଧାନ ହେବ, ସେଥିପ୍ରତି ମୋର ସଂଗ୍ରାମ ଆଜି ପର୍ଯ୍ୟନ୍ତ ଜାରି ରହିଛି। ବିଗତ ଦୁଇଟି ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିଥିଲି, ଖୁବ୍ କମ୍ ଭୋଟ ବ୍ୟବଧାନରେ ମୁଁ ହାରିଥିଲି। କିନ୍ତୁ ଏଥରକ ଆମ ପରମହଂସ ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ ଏବଂ ଯୁବ ସମାଜ ଏଥର ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଏଥରକ ଆମେ ଅଶୋକ ଭାଇଙ୍କି ଯଦି ଜିତେଇକି ଆଣିବୁ, ପରମହଂସ ପଞ୍ଚାୟତରେ କୌଣସି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଅଧା ରହିଛି, କେମିତି ପରମହଂସ ପଞ୍ଚାୟତ କେମିତି ଡେଭଲପ୍ ହେବ। ପରମହଂସ ପଞ୍ଚାୟତ ହେଉଛି ଗୋଟେ ଐତିହାସିକ ପୀଠ, ଯେଉଁଠି ଆମର ପରମହଂସନାଥ ଅଛନ୍ତି। ସେ ଆଉ ସେ ପୀଠରେ କେମିତି ଉନ୍ନତି କରାଯିବ, ସେ ପ୍ରତି ଧ୍ୟାନ ଦିଆଯିବ। ଆମର ଏ ଗୋଟେ ଭାଇଚାରାର ପଞ୍ଚାୟତ। ଏଠି ମୁସଲିମ ଯେତିକି ଅଛନ୍ତି, ହିନ୍ଦୁ ମଧ୍ୟ ସେତିକି ଅଛନ୍ତି। ଆମର ହିନ୍ଦୁ ମୁସଲିମଙ୍କ ଭାଇଚାରାର ଏ ପଞ୍ଚାୟତ। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି, ମୁଁ ନିଷ୍ପତ୍ତି ନେଇଛି, ମୁଁ ଯଦି ନିର୍ବାଚିତ ହେଇକି ଆସିବି, ତାହେଲେ ସେ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ତ୍ୱରାନ୍ୱିତ କରିବି। ଏବଂ ଆଉ ବିଶେଷ କରି ପରମହଂସ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଉ ଯେଉଁ ଗମନାଗମନର ଟିକେ ଯାହା ଅଛି ବାକି ଅଛି, ତାକୁ ବି କରିବି ଏବଂ ଗୋଟେ ନିହାତି ଆମର ଏଠି ଗୋଟେ ଫାଣ୍ଡି ଦରକାର ହେଉଛି, ସେ ଫାଣ୍ଡିର ବି ବ୍ୟବସ୍ଥା କରିବି।
ଆପଣ ସିଧାସଳଖ ଶୁଣୁଥିଲେ ଯେ ପଞ୍ଚାୟତରେ ସେ ସରପଞ୍ଚ, ପରମହଂସ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ଆମେ କହିପାରିବା, ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ନିର୍ବାଚନୀ ମହାସଂଗ୍ରାମ। ଆଉ ଏଇ ନିର୍ବାଚନୀ ମହାସଂଗ୍ରାମରେ ସିଂହାସନ ହାତେଇବ କିଏ? ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲୁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଯାଇଥିଲେ ଯେ ପଞ୍ଚାୟତର ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଶୋକ ପାତ୍ର। ଆମ ସହିତ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମର ନିର୍ବାଚନୀ ମହାସଂଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ବର୍ତ୍ତମାନ ଆଉ 2 ଦିନ ମାତ୍ର ରହୁଛି ନିର୍ବାଚନ। ବୁଧବାର ଦିନ 16 ତାରିଖ ନିର୍ବାଚନ ରହିଛି। ଆପଣ କେଉଁ ଭଳି ଲୋକକୁ ବାଛିବେ, କେଉଁ ଭଳି ଲୋକକୁ ଭୋଟ ଦେବେ? ଆଉ କାରଣ ବିଗତ ବର୍ଷମାନଙ୍କରେ କ'ଣ ଦେଖୁଥିଲେ ପଞ୍ଚାୟତର ସବୁ?
ଆଜ୍ଞା, ଜ୍ଞାନ, ଭକ୍ତି, ଭାବ, ବ୍ରହ୍ମତତ୍ତ୍ୱ ନ ବୁଝି ମଣିଷ ହେଉଛି ହତ। ଯାହାଙ୍କ ପାଖରେ ଜ୍ଞାନ ଅଛି, ଯାହା ପାଖରେ ଭକ୍ତି ଅଛି, ଯାହା ପାଖରେ ଭାବ ଅଛି, ମୁଁ ସେଇ ପିଲାକୁ ଚାହୁଁଛି। ଏ ପଞ୍ଚାୟତ ବି ସେଇ ପିଲାକୁ ଚାହୁଁଛନ୍ତି, ବୁଝିଲେ? ଅଶୋକ ପାତ୍ର ହେଲେ ଏଇ ପଞ୍ଚାୟତର ଭାବ, ଭକ୍ତି, ତତ୍ତ୍ୱର କ୍ୟାଣ୍ଡିଡେଟ୍।
ଆପଣ ଶୁଣୁଥିଲେ, ଗୋଟେ ଭକ୍ତି, ଭାବ ଭକ୍ତିକି ନେଇ ଯେଉଁ କଥା କହିଲେ ଯେ 5 ବର୍ଷ ଆମେ ପ୍ରଥମରୁ ପୂର୍ବ 5 ବର୍ଷ ମାନଙ୍କରେ ଆମେ ସବୁ ଭୁଲ କରିଥିଲୁ। ଆମେ ଅଯୋଗ୍ୟ ପ୍ରାର୍ଥୀକି ଏଠି ବାଛିଥିଲୁ, ଯାହାଦ୍ୱାରା କି ପଞ୍ଚାୟତର କୌଣସି ଯୋଜନା ହେଇନାହିଁ। ଆମେ ଏଥରକ ଯେଉଁ ପ୍ରାର୍ଥୀ ବାଛିବୁ, ଯେଉଁ ପ୍ରାର୍ଥୀ ଯେ ଏ ଅଞ୍ଚଳର ଯେ ପୂର୍ବରୁ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି ସାମାଜିକ କାର୍ଯ୍ୟରେ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ସମସ୍ତଙ୍କର ରହି ଯୁବ ସମାଜକୁ ଯିଏ ସାଙ୍ଗରେ ନେଇକରି ଦୀର୍ଘ ବର୍ଷ ଧରି ଚଳି ଆସି, ସିଏ ହେଉଛନ୍ତି ପରମହଂସ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଶୋକ ପାତ୍ର। ଆମେ ଅଶୋକ ପାତ୍ର ହିଁ ଏଥରକ ନିର୍ବାଚନ କରିବୁ। ଆମର ଏହି ନିର୍ବାଚନ ମହାସଂଗ୍ରାମକୁ ଆମେ ଏଠି ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ସବୁବେଳେ କହି ଆସିଛୁ ଯେ ଗୋଟିଏ ଭୋଟ ସମସ୍ତଙ୍କର ଅଧିକାର ଅଛି, ଆପଣମାନେ ଭୋଟ ଦିଅନ୍ତୁ ଏବଂ ଜଣେ ସୁସ୍ଥ ସମାଜ ଗଠନ ପାଇଁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଆପଣ ପ୍ରାର୍ଥୀ ବାଛନ୍ତୁ ଆଉ ତାକୁ ହିଁ ଭୋଟ ଦିଅନ୍ତୁ। କଟକ ସଦର ପରମହଂସ ପଞ୍ଚାୟତରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।